ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଫ୍ରଷ୍ଟ୍ରେସନ୍ ଅଛି ଆକ୍ଚୁଆଲି ଦୁଇଟା ଜିନିଷକୁ ନେଇକି। ଗୋଟେ ହେଲା ମୋ ନିଜ ଲାପଟପ୍, ଯାହା ପାଇଁକି ମୁଁ ଘରଠୁ ଦୋକାନ, ଘରଠୁ ଦୋକାନ ବାର ବାର ହେଉଛି। ସେକେଣ୍ଡ ଜିନିଷ ହେଲା ଏଇ ତିନିଟା recruitment board: Odisha Staff Selection Commission, Odisha Public Service Commission, Odisha Subordinate Staff Selection Commission. Actually problem କ'ଣ, ମୁଁ ଏ ଭିଡ଼ିଓରେ କହିବି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ଲାଷ୍ଟରେ ନିଜର ଓପିନିଅନ୍ ଦେବେ କମେଣ୍ଟ କରିକି। ମୁଁ ଯେହେତୁ ଏଇ ତିନିଟା ରିକ୍ରୁଟମେଣ୍ଟ ବୋର୍ଡ ରିଲେଟେଡ୍ ଭିଡ଼ିଓଜ୍ କରେ, ସୋ ମୁଁ କେବଳ ଏମାନଙ୍କ କଥା ହିଁ କହିବି। ଏ ଜାଗାରେ ମୁଁ ଉଦାହରଣ ସ୍ୱରୂପ ପିଓ ଆଣ୍ଡ ଜେ ଏକ୍ଜାମକୁ ନେଉଛି। ଆପଣମାନଙ୍କ ମଧ୍ୟରୁ କେତେଜଣ PO and J exam pre ଯେଉଁଟାକି କ୍ୱାଲିଫାଏ କରିସାରିଛନ୍ତି, ତା ସହିତ OSSSର CGL ମଧ୍ୟ କ୍ଲିୟର କରିଯିବେ? ଆପଣମାନଙ୍କ ମଧ୍ୟରୁ କେତେଜଣ RST ମଧ୍ୟ କ୍ଲିୟର କରିବେ, ତା ସହିତ ପିଓ ଆଣ୍ଡ ଜେ ମଧ୍ୟ ଏବେ ପ୍ରି କ୍ଲିୟର କରିଥିବେ? ଆପଣମାନଙ୍କ ମଧ୍ୟରୁ କେତେଜଣ OSSSର ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ କ୍ଲିୟର କରିଥିବେ, ପ୍ରି ହଉ କିମ୍ବା ମେନ୍ ହଉ, ଅପେକ୍ଷା କରିଥିବେ ମେନ୍ ରେଜଲ୍ଟ ପାଇଁ, ମେରିଟ୍ ଲିଷ୍ଟ ପାଇଁ, ମେନ୍ ମେରିଟ୍ ଲିଷ୍ଟ ପାଇଁ? ତା ସହିତ OPSCର ASO ର ରେଜଲ୍ଟ ଆସି ସାରିଲା ପରେ ସେଥିରେ ମଧ୍ୟ ବହୁତ ଜଣ କ୍ଲିୟର କରିବେ। ସେମାନେ ସମସ୍ତେ ନହେଲେ ବି ତାଙ୍କ ଭିତରୁ 50-60% ପିଲା PO and J exam ନିଶ୍ଚିତ ଦେଇଥିବେ, ହଁ ନା ନାହିଁ? ଯେଉଁଟାକି ଭଲ କଥା। ଭଲ ପୋଷ୍ଟ ମିଳିଲା ପରେ ସେମାନେ ନିଶ୍ଚିତ ପିଓ ଆଣ୍ଡ ଜେ ଜବ୍କୁ କ୍ୱିଟ୍ କରିବେ ଓଭିୟସଲି। ଯେଉଁ ପିଲାମାନେ ହାଇ କଟ୍ ଅଫ୍ ସ୍କୋର ହଉ କିମ୍ବା ସ୍କିଲ୍ ଟେଷ୍ଟ ହଉ, ସେମାନେ ଅପର ପୋଷ୍ଟର ପିଲାମାନଙ୍କ ସହିତ କମ୍ପିଟ୍ କରିପାରୁନାହାନ୍ତି, ସେମାନେ ତ ଜବ୍ ପାଇବେନି। ଆଉ ଅପର ପୋଷ୍ଟରେ ଯେତିକି ବି ପିଲା ରହିଲେ, ସେମାନେ ବିଭିନ୍ନ ଏକ୍ଜାମ୍ ଦେଉଛନ୍ତି, ଯେଉଁଟାକି ଭଲ କଥା। ନିଜର ଲାଇଫକୁ ସିକ୍ୟୋର କରିବା, ନିଜକୁ ଗୋଟେ ସିକ୍ୟୋର ପୋଜିସନରେ ରଖିବା ତ ସ୍ମାର୍ଟ କାମ, ଯେଉଁଟାକି ସେମାନେ କରୁଛନ୍ତି। ତାହେଲେ ଏ ଜାଗାରେ ପ୍ରୋବ୍ଲେମ୍ କ'ଣ ହେଉଛି? ଏଥିରେ ଦେଖନ୍ତୁ, କାହାରି କିଛି ଭୁଲ ନାହିଁ। ସମସ୍ତେ ନିଜର ଡିଜର୍ଭିଂ ପୋଷ୍ଟ ପାଇଁ ଲଢ଼ିବେ, ଏଇଟା ସତ କଥା। ନିଜ ଲାଇଫକୁ ଯେକୌଣସି ଜବ୍ରେ ରଖିକି ସିକ୍ୟୋର କରିବେ, ଏଇଟା ବି ଠିକ୍ କଥା। ପ୍ରୋବ୍ଲେମ୍ ହେଉଛି ଏମାନଙ୍କର ଯେଉଁ ଡିଲେ ରିକ୍ରୁଟମେଣ୍ଟ ଆଉ ମିସ୍ ଆରେଞ୍ଜମେଣ୍ଟ, ଏଇସବୁ ପାଇଁ କିଛି ପିଲାଙ୍କର ଇୟର୍ସ ପଳାଉଛି। କିଛି ପିଲାଙ୍କର ଯେଉଁ ଆଶା ରହୁଛି, ଏଇ ଜବ୍ ହବ, ଏବେ ହବ, ସେବେ ହବ, ରେଜଲ୍ଟ ବାହାରିଲେ ମୋର ନିଶ୍ଚିତ ହେଇଯିବ, ଦେଖିଲା ବେଳକୁ ଯଦି ହଉନି, ଆଉ କିଛି ପିଲା ଯେଉଁ ଆଶା ଛାଡ଼ି ଦେଉଛନ୍ତି, ଆଉ କିଛି ପିଲା ନାହିଁ ନଥିବା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ମୁଁ କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ସେଟା ଏବେ କହୁନି, ଆପଣମାନେ ସବୁ ଜାଣିଥିବେ ଡେଲି ବେସିସ୍ରେ ଏସବୁକୁ। ଏ ଜାଗାରେ ଦୁଃଖର କଥା ହେଉଛି ଯେ ପ୍ରି କ୍ଲିୟର କରିକି ୱେଟ୍ କରିବା, ମେନ୍ କ୍ଲିୟର କରିକି ୱେଟ୍ କରିବା, ଏହାଦ୍ୱାରା କମ୍ପିଟିସନରେ ସେହି ଗୋଟେ ଟ୍ୟାଲେଣ୍ଟେଡ୍ ପିଲା ହଉ କିମ୍ବା ଏମିତି ବହୁତ ଗୁଡ଼ିଏ ଟ୍ୟାଲେଣ୍ଟେଡ୍ ପିଲା ବିଭିନ୍ନ ଏକ୍ଜାମ୍ ଅନନେସେସରି ଦେବାକୁ ସେମାନଙ୍କୁ ପଡ଼ୁଛି। ଏବେ ମୁଁ ଉଦାହରଣ ଦେଉଛି, OSSSର ଯଦି CGL ର ରେଜଲ୍ଟ ବାହାରିଯିବ, ଜଣେ କ'ଣ ପାଇଁ ପିଓର ସ୍କିଲ୍ ଟେଷ୍ଟ ଦେବ? ଜଣେ କ'ଣ ପାଇଁ ପିଓର ପୋଷ୍ଟ ସେ ନେବ? କିଛି ରିଜନ୍ ନାହିଁ। ଯଦି ସେମିତି ଏଏସ୍ଓର ଯଦି ରେଜଲ୍ଟ ବାହାରିଯିବ, ତା ଭିତରୁ ମିନିମମ୍ 50-60ଟା ତ ପିଲା ପିଓ ଜେ ଏକ୍ଜାମ୍ ଦେଇଥିବେ। ସେମାନେ ତ ଆଟଲିଷ୍ଟ ଆଉ ସ୍କିଲ୍ ଟେଷ୍ଟ ଦେବେନି କିମ୍ବା ହଉ ପୋଷ୍ଟ ଆକ୍ୱାର କରିବେନି। ମୋ କଥା ବୁଝିପାରୁଛନ୍ତି? ଏମିତି ସେଣ୍ଟ୍ରାଲ କଥା ଅଲଗା ଛାଡ଼ିଦିଅ, ମୁଁ କେବଳ ଏଇ ତିନିଟା ବୋର୍ଡ଼ କଥା କହୁଛି। ଏମାନଙ୍କର ଯେଉଁ ମିସକଣ୍ଡକ୍ଟ ରହୁଛି ଆଉ ଡିଲେ ରହୁଛି ଆରେଞ୍ଜମେଣ୍ଟରେ ଆଉ କଣ୍ଡକ୍ଟ କରିବାରେ, ଏହାଦ୍ୱାରା ଆକ୍ଚୁଆଲି ଏଇ ପ୍ରୋବ୍ଲେମଟା ବହୁତ ଅଧିକ ଦେଖିବାକୁ ମିଳୁଛି। ଗୋଟେ ପିଲା ଦୁଇ ତିନିଟା ଏକ୍ଜାମ୍ ପ୍ରି କ୍ୱାଲିଫାଏ କରିକି ବସୁଛି, ଯେଉଁଦ୍ୱାରା କି କଟ୍ ଅଫ୍ ହାଇ ରହିଲା। ଏ ଜାଗାରେ ଗୋଟେ ପିଲା ମୁଁ ଉଦାହରଣରେ କହୁଛି, ଅଦରୱାଇଜ୍ ବହୁତ ଗୁଡ଼ିଏ ପିଲା ଯେଉଁମାନେ କି ପ୍ରି କ୍ଲିୟର କରିଥିବେ ଦୁଇ ତିନିଟା ଏକ୍ଜାମ୍ର, ଯେଉଁଦ୍ୱାରା କି କଟ୍ ଅଫ୍ ବି ବଢ଼ିଲା, କମ୍ପିଟିସନ୍ ଅଯଥାରେ ବଢ଼ିଲା। କେବଳ ଷ୍ଟେଟ୍ ଭିତରେ ହିଁ କମ୍ପିଟିସନ୍ ଚାଲିଛି, କହିବାକୁ ଗଲେ ନିଜ ନିଜ ଭିତରେ କମ୍ପିଟିସନ୍ ଚାଲିଛି। ଗୋଟେ ପିଲା ଯିଏକି ଜବ୍ ପାଇସାରନ୍ତାଣି, ସିଏ ବର୍ଷେ ହେଲା ୱେଟ୍ କରିଛି କେବେ ତାର ଜବ୍ ହେବ ବୋଲି। ତ ସିଏ କ'ଣ କରିବ? ନିଜ ଲାଇଫକୁ ସିକ୍ୟୋର କରିବା ପାଇଁ ଯେକୌଣସି ବି ଗୋଟେ ଏକ୍ଜାମ୍ ଆସୁ, ସେ ଓଭିୟସଲି ଆପିୟର କରିବ। ଏଥିରେ ତାର 1% ବି ଭୁଲ ନାହିଁ। କଥା ପଡ଼ିଛି ଏ ଯେଉଁ ଡିଲେ ରିକ୍ରୁଟମେଣ୍ଟ ପ୍ରୋସେସ୍ ପାଇଁ ଏଇ ଟାଇପ୍ର ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ମୋତେ ଗୋଟେ କଥା କହିବେ, ଯେତେ ପିଲା ବି PO and J exam qualify କରିବେ, ତାପରେ ଯେତେବେଳେ RI exam ହେବ କିମ୍ବା ନୋଟିଫିକେସନ୍ ଆସିବେ, ପିଓ ଆଣ୍ଡ ଜେ ଏକ୍ଜାମ୍ରୁ ମିନିମମ୍ 80% ପିଲା RI ମଧ୍ୟ ଆପ୍ଲାଏ କରିବେ। ମୁଁ ଏ ଜାଗାରେ ଗ୍ରାଜୁଏସନ୍ କଥା କହୁଛି। RI ମଧ୍ୟ ଆପ୍ଲାଏ କରିବେ, ଯେଉଁଟାକି ବହୁତ ବଢ଼ିଆ କଥା, which is good. ଆଗକୁ ବଢ଼ିବାଟା ଭଲ। ବଟ୍ ଏଇ ଯେଉଁ ପ୍ରୋସେସ୍ରେ ପିଲାମାନଙ୍କୁ ସଫର କରିବାକୁ ପଡ଼ୁଛି, ଗୋଟେ ଏକ୍ଜାମ୍ର ରେଜଲ୍ଟକୁ ଯେତେବେଳେ ହୋଲ୍ଡ କରିକି ରଖାଯାଉଛି, ତ ଏଇ ଟାଇପ୍ର କନସିକ୍ୱେନ୍ସେସ୍ ଦେଖିବାକୁ ମିଳୁଛି।
ଆପଣ ନିଜେ ଭାବନ୍ତୁ, ଯେତେବେଳେ ଭଲ ପୋଷ୍ଟ ଗୁଡ଼ିକ, ଯେତେବେଳେ ପିଓ ଆଣ୍ଡ ଜେରୁ ଯେତିକି ବଡ଼ ବଡ଼ ପୋଷ୍ଟ ଅଛି, ସେମାନଙ୍କର ରେଜଲ୍ଟ ଯେତେବେଳେ ପିଓର ରିକ୍ରୁଟମେଣ୍ଟ ଶେଷ ହେଲା ପରେ ଯଦି ବାହାରିଲା, ସେ ସବୁ ପିଲା ପିଓ ଆଣ୍ଡ ଜେ ଏକ୍ଜାମକୁ ଯେଉଁମାନେ କ୍ୱାଲିଫାଏ କରିକି ଜବ୍ ପାଇଥିବେ, ସେମାନେ ଛାଡ଼ିଦେବେ, ଓଭିୟସଲି ଛାଡ଼ିଦେବେ। ତାଙ୍କୁ ଭଲ ଜବ୍ ଦରକାର ଓଭିୟସଲି। ତାପରେ ସେ ଜାଗାଟା ଭ୍ୟାକେଣ୍ଟ ହେଲା, ପିଓ ଜେ ପିଲା ଭ୍ୟାକେଣ୍ଟ ରହିଲେ ବର୍ତ୍ତମାନ, ମାନେ ସେ ପୋଷ୍ଟ ଭ୍ୟାକେଣ୍ଟ ରହିଲା। ପୁଣି ସେଇ ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ରିକ୍ରୁଟମେଣ୍ଟ ବାହାର କରାଯିବ କେବେ, ଏକ୍ଜାମ୍ ହେବ କେବେ, ପୁଣି ଏଟସେଟ୍ରା। ବୁଝିପାରୁଛନ୍ତି ତ ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ? ତ ଏମିତି କହିଲେ କଥା ସରିବନି, ଚାଲିଥିବ। ଆଉ ହଁ, ଷ୍ଟଡିରେ ଯେମିତି ବି କିଛି ଆଫେକ୍ଟ ନ ପଡ଼େ, କଣ୍ଟିନ୍ୟୁ କରନ୍ତୁ ନିଜ ଷ୍ଟଡି, ଯେମିତିକି କିଛି ବି ପ୍ରୋବ୍ଲେମ୍ ନ ହେବା ଦରକାର ଷ୍ଟଡି ରିଲେଟେଡ୍। ପାଠପଢ଼ା ଗୋଟେ ଜାଗାରେ, ଏଇସବୁ ଯାତ୍ରା ଯାହା ଚାଲିଛି ସେ ଗୋଟେ ଜାଗାରେ। କଣ୍ଟିନ୍ୟୁ କରନ୍ତୁ ନିଜ study until you don't get achieve your goal. ଆପଣମାନଙ୍କ ଓପିନିଅନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Thank you for watching. Best of luck to all again.